ପୁଣି ସାମ୍ନାକୁ ଆସିଲା ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ବହୁଚର୍ଚ୍ଚିତ ନନ୍ଦୀପୁର ପଞ୍ଚାୟତ ଘଟଣା। 2021 ମସିହା ପଞ୍ଚାୟତ ପୋଡ଼ି ସମୟରେ ସରପଞ୍ଚ ଥିଲେ ନବକିଶୋର ମଲିକ। ପଞ୍ଚାୟତରେ କୋଟି କୋଟି ଟଙ୍କା ଦୁର୍ନୀତିକୁ ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ପରେ ଦୁର୍ନୀତି ଉପରେ ପରଦା ଘୋଡ଼ାଇବା ପାଇଁ ପଞ୍ଚାୟତ କାର୍ଯ୍ୟାଳୟକୁ ନିଆଁ ଲଗାଇ ସବୁ ଫାଇଲ ପୋଡ଼ି ଦିଆଗଲା। ହେଲେ ସେ ସମୟର ସରପଞ୍ଚ ନବକିଶୋର ମଲିକ ଏସବୁ କିଛି ଜାଣିପାରିଲେ ନାହିଁ। ଏହା କେତେଦୂର ବିଶ୍ୱାସଯୋଗ୍ୟ ଯେ ତାହା ଆପଣମାନେ ବିଚାର କରୁଥିବେ। ତେବେ ନିଜକୁ ଧୁଆମୂଳା ସଜେଇ ହୋଇଥିବା ସେ ସମୟର ସରପଞ୍ଚ ନବକିଶୋର ମଲିକ କୁଆଡ଼େ ଏସବୁ ଘଟଣା ଭିତରେ ମୌକା ଦେଖି ଫାଇଦା ମାରି ନେଇଛନ୍ତି। ସରକାର ବୃଦ୍ଧ ବାର୍ଦ୍ଧକ୍ୟଙ୍କ ପାଇଁ ପ୍ରଦାନ କରୁଥିବା ଭତ୍ତା ଅର୍ଥରୁ 2,84,000 ଟଙ୍କା ଆତ୍ମସାତ କରିଥିବା ଘଟଣା ଏବେ ସାମ୍ନାକୁ ଆସିଛି। ଏକଥା ଆମେ କହୁନୁ, କହୁଛନ୍ତି ପଞ୍ଚାୟତବାସୀ।
ସରପଞ୍ଚ ଯିଏ ଥିଲେ ନବକିଶୋର ମଲିକ, ସିଏ ମଧ୍ୟ ଆଜି ପର୍ଯ୍ୟନ୍ତ 2.5 ଲକ୍ଷ ପାଖାପାଖି ଟଙ୍କା ସେ ଯେଉଁ ଭତ୍ତା ଟଙ୍କାକୁ ମଧ୍ୟ ସେ କ୍ୟାସ୍ ଇନ୍ ହ୍ୟାଣ୍ଡ ରଖିଥିଲେ ଏବଂ ଆଜି ପର୍ଯ୍ୟନ୍ତ ଟଙ୍କା ମଧ୍ୟ ଡିପୋଜିଟ୍ କରିନାହାନ୍ତି। ତାଙ୍କୁ ବାରମ୍ବାର କୁହାହେଲା ପରେ ମଧ୍ୟ ସେ ଡିପୋଜିଟ୍ କରିନାହାନ୍ତି। ତେଣୁ ସେ ବିଷୟରେ ସବୁ ତଦନ୍ତର ଆବଶ୍ୟକତା ରହିଛି।
କିନ୍ତୁ ନବ ମଲ୍ଲିକ ଯେଉଁ ଯୋଗାଯୋଗ କରିଥିଲୁ, କହିଲେ 5 ବର୍ଷର କଥା କାହିଁକି ଉଠୁଛି? ନବ ମଲ୍ଲିକ ଚାହୁଁଛନ୍ତି ଚାପି ଦେବା ପାଇଁ ଘଟଣାକୁ?
ହଁ, ନିଶ୍ଚୟ। ତାଙ୍କ ସମୟର କଥା, ଯେହେତୁ ସେ ସମ୍ପୃକ୍ତ ଅଛନ୍ତି ଆଉ ସିଧାସଳଖ ଭାବରେ ହଉ ବା ପରୋକ୍ଷ ଭାବରେ ହଉ, ତାଙ୍କର ସମ୍ପୃକ୍ତି ଯେହେତୁ ରହିଛି, ତେଣୁ ସେ ଚାହିଁବେ ତାକୁ ଚାପି ଦେବା ପାଇଁ।
ବାବୁ ଯେତେବେଳେ ସରପଞ୍ଚ ଥିଲେ ଗ୍ରାମ ନନ୍ଦୀପୁରରେ, ସେ 2,94,000 ତାଙ୍କ ନାଁରେ ଅଭିଯୋଗ ଆସିଥିଲା ଯେ ଲୋକଙ୍କ ପଇସା ଯେଉଁ ଭତ୍ତା ପଇସା ଯେଉଁ 2,94,000, ତା ଦେହରେ ମଝିରେ ଗୋଟେ ଅପିଲ କଲା ଭିତରେ ସେ 50 ନା 60 ହଜାର ଦେଇଥିଲେ। ଆଉ ବର୍ତ୍ତମାନ 2,84,000 ଟଙ୍କା ଯେ ପୂର୍ବତନ ସରପଞ୍ଚ ନବ ମଳିକ, ସେ ବର୍ତ୍ତମାନ ସେ ପଇସାଟା ଗଭର୍ଣ୍ଣମେଣ୍ଟକୁ ସୁଝିବେ, କାରଣ ଲୋକଙ୍କ ପଇସାକୁ ସେ ହଡ଼ପ କରିଛନ୍ତି।
ଶୁଣିଲେ ତ? ତେବେ ଓଡ଼ିଶା ସରକାରଙ୍କ ପଞ୍ଚାୟତରାଜ ବିଭାଗର ଜଣେ ଉଚ୍ଚ ପଦାଧିକାରୀରେ ରହି ଅବସର ପରେ ନବ ମଲ୍ଲିକଙ୍କ ଉପରେ ଆସ୍ଥା ପ୍ରକଟ କରି ପଞ୍ଚାୟତବାସୀ ସୁଶାସନ ପାଇଁ ପଞ୍ଚାୟତ ଗାଦିରେ ତାଙ୍କୁ ବସାଇଥିଲେ। ଆଉ ଶେଷରେ ଫଳ ମିଳିଲା। ଦୁର୍ନୀତି କରି ପଞ୍ଚାୟତ ପୋଡ଼ି ସବୁ ପ୍ରମାଣ ନଷ୍ଟ କରିଦେବା ସହ ଲକ୍ଷାଧିକ ଟଙ୍କା ହଡପ କଲେ। ତେବେ କାହିଁକି ଓ କାହା ଚାପରେ ରହି ଜିଲ୍ଲା ଓ ବ୍ଲକ ପ୍ରଶାସନ ଏସବୁ ଘଟଣାକୁ ଚାପି ଦେଇଥିଲା, ତାହାକୁ ନେଇ ଏବେ ବଡ଼ ପ୍ରଶ୍ନ ଛିଡ଼ା ହୋଇଛି। ଆଉ ଏବେ ନୂଆ ସରକାର ଏସବୁ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ହୋଇଛି। ଯାଜପୁରରୁ ରାଣା ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।